ଆମେରିକାରେ H-1B ଭିସା ଧାରକଙ୍କୁ ବଡ଼ ଆଶ୍ୱସ୍ତି। ଗତ ମାସରେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ ହୋଇଥିବା $1 ଲକ୍ଷ ଫିରୁ ମୁକ୍ତି ମିଳିବ। ଏନେଇ ସ୍ପଷ୍ଟ କରିଛି ୟୁଏସ୍ସିଆଇଏସ୍। ତେବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିବାଦୀୟ ନିଷ୍ପତ୍ତି ପରେ ଏହି ଘୋଷଣା କରାଯାଇଛି। ଅକ୍ଟୋବର 20ରେ ଜାରି ହୋଇଥିବା ମାର୍ଗଦର୍ଶିକାରେ ୟୁଏସ୍ସିଆଇଏସ୍ କହିଛି ଯେ ଏହି ଶୁଳ୍କ ଆମେରିକାରେ ନିଜର ଭିଜା ସ୍ଥିତି ପରିବର୍ତ୍ତନ କରୁଥିବା ଲୋକଙ୍କ ଉପରେ ଲାଗୁ ହେବ ନାହିଁ, ଯେପରିକି F1 ଛାତ୍ର ଭିସାରୁ H-1B ସ୍ଥିତିକୁ କିମ୍ବା ଦେଶ ମଧ୍ୟରେ ରହଣି ସମୟ ବୃଦ୍ଧି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ। କିନ୍ତୁ ଏହି ଶୁଳ୍କ ଆମେରିକା ବାହାରେ ଥିବା କିମ୍ବା ଆବେଦନ ଉପରେ ନିଷ୍ପତ୍ତି ନେବା ପୂର୍ବରୁ ଦେଶ ଛାଡ଼ିବାକୁ ପଡୁଥିବା କର୍ମଚାରୀଙ୍କ ପାଇଁ ଦାଖଲ କରାଯାଇଥିବା ଆବେଦନ ଉପରେ ପ୍ରଯୁଜ୍ୟ ହେବ। ୟୁଏସ୍ସିଆଇଏସ୍ ସ୍ପଷ୍ଟ କରିଛି ଯେ ବର୍ତ୍ତମାନର H-1B ଭିସା ଧାରକମାନଙ୍କୁ ଆମେରିକା ଛାଡ଼ିବା କିମ୍ବା ପୁନଃ ପ୍ରବେଶ କରିବାରୁ ବାରଣ କରାଯିବ ନାହିଁ। ଏହି ଶୁଳ୍କ କେବଳ 21 ସେପ୍ଟେମ୍ବର 2025ରେ କିମ୍ବା ତା ପରେ ଦାଖଲ ହୋଇଥିବା ନୂତନ H-1B ଆବେଦନ ପାଇଁ ପ୍ରଯୁଜ୍ୟ ହେବ। ଯେଉଁ ହିତାଧିକାରୀମାନେ ଆମେରିକା ବାହାରେ ଅଛନ୍ତି ଏବଂ ବୈଧ H-1B ଭିସା ଧାରଣ କରିନାହାନ୍ତି, ଏହା ବ୍ୟତୀତ ଯଦି ଆବେଦନ ବାଣିଜ୍ୟ ଦୂତାବାସଙ୍କ ଅଧିସୂଚନା, ପ୍ରବେଶ ବିନ୍ଦୁ ଅଧିସୂଚନା କିମ୍ବା ପୂର୍ବ ଉଡ଼ାଣ ଯାଞ୍ଚ ପାଇଁ ଅନୁରୋଧ କରାଯାଇଥାଏ, ତେବେ ଏହି ଶୁଳ୍କ ପ୍ରଯୁଜ୍ୟ ହେବ। ଏହି ଶୁଳ୍କ ପ୍ରଦାନ ପାଇଁ ୟୁଏସ୍ସିଆଇଏସ୍ ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ ସ୍ଥାପନ କରିଛି। ତେବେ H-1B ଭିସା ଫି ସମ୍ପର୍କରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଟ୍ରମ୍ପ ପ୍ରଶାସନର ପ୍ରଥମ ପ୍ରୟାସ। ଯେଉଁମାନେ ପୂର୍ବରୁ ଆମେରିକାରେ ଅଛନ୍ତି, ସେମାନଙ୍କୁ $1 ଲକ୍ଷ ଫି ଦେବାକୁ ପଡ଼ିବ ନାହିଁ। L1 ଭିସା ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକୁ ସେମାନଙ୍କର ବିଦେଶୀ କାର୍ଯ୍ୟାଳୟରୁ କର୍ମଚାରୀମାନଙ୍କୁ ଆମେରିକା କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବାକୁ ଅନୁମତି ଦିଏ। ସେହିପରି F1 ଭିସା ଆମେରିକାରେ ପୂର୍ଣ୍ଣକାଳୀନ ପାଠପଢ଼ା କରିବାକୁ ଚାହୁଁଥିବା ବିଦେଶୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଟ୍ରମ୍ପ ପ୍ରଶାସନ କହିଛି ଯେ ଭିଜା ସ୍ଥିତି ପରିବର୍ତ୍ତନ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଏହି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପ୍ରଶାସନ ଦାବି କରୁଛି ଯେ ଏହି ଶୁଳ୍କ ଟେକ୍ନୋଲୋଜି କ୍ଷେତ୍ର ଦ୍ୱାରା ବ୍ୟାପକ ଭାବରେ ବ୍ୟବହୃତ H-1B କାର୍ଯ୍ୟକ୍ରମର ଅପବ୍ୟବହାରକୁ ରୋକିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।